ଅଦିନିଆ ବର୍ଷାରେ ଚାଷୀମାନଙ୍କର ଧାନ ସହ ପନିପରିବା ନଷ୍ଟ। ଆଜି ସକାଳୁ ସକାଳୁ ଅଦିନିଆ ବର୍ଷା ଲଖନପୁର ଅଞ୍ଚଳରେ ଲାଗି ରହିଥିବା ଦେଖିବାକୁ ମିଳିଛି। ସମରବାଗା ସୋସାଇଟିରେ ଶହ ଶହ ବସ୍ତା ଚାଷୀମାନଙ୍କର ବିକ୍ରି ହୋଇ ପାରିନଥିବା ଧାନଗୁଡ଼ିକ, ଯାହା ଚାଷୀଙ୍କ ଅମଳ କରିଥିବା ବର୍ଷକର ଧାନ ନଷ୍ଟ ହେବାର ଆଶଙ୍କା ଅଛି। ତେବେ ଏବର୍ଷ ଟୋକନ ତ୍ରୁଟି ଯୋଗୁଁ ଚାଷୀମାନଙ୍କର ଶହ ଶହ ଧାନ ବସ୍ତା ଉଠି ପାରୁନଥିବା ଯୋଗୁଁ ଶହ ଶହ ବସ୍ତା ଧାନ ମଣ୍ଡିରେ ବାହାରେ ପଡ଼ିଥିବା ଦେଖିବା ପାଇଁ ମିଳୁଛି। ତେବେ ଚାଷୀମାନଙ୍କର ପନିପରିବା ଚାଷରେ ଅଦିନିଆ ବର୍ଷା ଅନେକ ମାତ୍ରାରେ ପ୍ରଭାବ ପକାଇଛି, ଯଥା ଆଳୁ, ସୋରିଷ ଆଦି ଏହି ଅଦିନିଆ ବର୍ଷାରେ ପଚିସଢ଼ି ନଷ୍ଟ ହେବାର ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେବେ ଇଆଡ଼େ ନିଜେ ଅମଳ କରିଥିବା ବର୍ଷକର ଧାନ ବସ୍ତା ମଣ୍ଡି ବାହାରେ ପଡ଼ି ନଷ୍ଟ ହେବାରେ ଲାଗିଥିବା ବେଳେ ଅଦିନିଆ ବର୍ଷା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନେକ ଚାଷୀମାନେ ଏବେ ଚିନ୍ତାରେ ରହିଛନ୍ତି। ଯଦି ଚାଷୀମାନଙ୍କୁ ଠିକ୍ ସମୟରେ ଟୋକନ ଦେବା ସହ ଧାନ କିଣା ହୋଇଥାନ୍ତା, ତେବେ ଚାଷୀମାନେ ନିଜର ଅମଳ ଧାନକୁ ଠିକ୍ ସମୟରେ ବିକ୍ରି କରି ବେଶ ଦୁଇ ପଇସା ପାଇପାରିଥାନ୍ତେ। କିନ୍ତୁ ରାଜ୍ୟ ରାଜନୀତି ସହ ଚାଷୀମାନେ ବଳି ପଡ଼ୁଛନ୍ତି ବୋଲି ଦେଖିବାକୁ ମିଳୁଛି। ଆମ ଅନ୍ନଦାତାକୁ ଆଜି ସମସ୍ତେ ଅଣଦେଖା କରୁଥିବାରୁ ଚାଷୀମାନେ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଯଥାକ୍ରମେ ଚାଷୀମାନଙ୍କର ଧାନ ବିକ୍ରି କରିବା ସହିତ ଉଚିତ ସମାଧାନ ପାଇଁ ଦାବି ହେଉଛି, ନହେଲେ ଆଗକୁ ଚାଷୀମାନେ ଆହୁରି କ୍ଷତିଗ୍ରସ୍ତ ହେବେ। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।